ଗଣଦୃଷ୍ଟିର ସବୁ ଦର୍ଶକମାନଙ୍କୁ ସ୍ୱାଗତ, ଜୁହାର। ଆଜି ଅଗଷ୍ଟ 7 ତାରିଖ, ନ୍ୟାସନାଲ୍ ହ୍ୟାଣ୍ଡଲୁମ୍ ଡେ। ଆମେ ଅଛୁ ବରଗଡ଼ ଜିଲ୍ଲାର ଏନ୍ତା ଗୋଟେ ଗାଁ ଏ, ଯେନ୍ ଗାଁରେ ସବୁକେ ସବୁ ଅଛନ୍ ବୁଣାକାର। ଆଉ ସେ ଗାଁରେ ବରଗଡ଼ ଜିଲ୍ଲାର ସବୁଠାରୁ ବେଶୀ ନ୍ୟାସନାଲ୍ ଆୱାର୍ଡ଼ି ଅଛନ୍। ସେ ଗାଁ ହେଉଛି ବରଗଡ଼ ଜିଲ୍ଲାର ଝିଲମିଣ୍ଡା ପାଖର କପାବାରି ଗାଁ। କପାବାରି ଗାଁର ଶ୍ରୀଯୁକ୍ତ ମୁରଲୀଧର ମେହେର, ଯିଏକି ନ୍ୟାସନାଲ୍ ଆୱାର୍ଡ଼ିଆନ୍, ସନ୍ତ କବୀର ଆୱାର୍ଡ଼ରେ ସେ ପୁରସ୍କୃତ ହେଇଛନ୍। ଖାଲି ମୁରଲୀଧର ଆଜ୍ଞା ନୁହେଁ, ସେ ତାଙ୍କର ଧର୍ମପତ୍ନୀ ଦେବକୀ ମେହେର ବି ପୁରସ୍କୃତ ହେଇଛନ୍। ଆଉ ତାଙ୍କର ପରିବାରର 5 ଜଣ ଅଛନ୍ ଯେନ୍ମାନେ ନ୍ୟାସନାଲ୍ ଆୱାର୍ଡ଼ ଆଉ ଷ୍ଟେଟ୍ ଆୱାର୍ଡ଼ରେ ପୁରସ୍କୃତ ହେଇଛନ୍। ଆମେ ତାଙ୍କର ସାଙ୍ଗେ ପରିଚିତ ହେମା।
ଆଜ୍ଞା, ମୋର୍ ନାଁ ବିଚିତ୍ରା ମେହେର। ମୁଇଁ 2005ରେ ମୋର୍ ନ୍ୟାସନାଲ୍ ଆୱାର୍ଡ଼ ମୁଇଁ ପାଇଛେଁ। 2005ରେ, 2005ର 2008ରେ ମୁଇଁ ରିସିଭ୍ କରିଛେଁ ପ୍ରତିଭା ଦେବୀ ସିଂ ପାଟିଲ, ରାଷ୍ଟ୍ରପତି ପ୍ରତିଭା ଦେବୀ ସିଂ ପାଟିଲ ନୁ। ଆଉ ଏଇଟା ହଉଛନ୍ ମୋର୍ ବାପା ମୁରଲୀ ମେହେର। ସେ 1995ରେ ନ୍ୟାସନାଲ୍ ଆୱାର୍ଡ଼ ପାଇଲେ ଆଉ 2012ରେ ସେ ସନ୍ତ କବୀର ଆୱାର୍ଡ଼ ପାଇଲେ। ଆଉ ଏଇଟା ହଉଛନ୍ ମା ଦେବକୀ ମେହେର। ସେ 2016ରେ ନ୍ୟାସନାଲ୍ ଆୱାର୍ଡ଼ ପାଇଲେ ଆଉ 2017ରେ ସନ୍ତ କବୀର ଆୱାର୍ଡ଼ ପାଇଲେ। ଆଉ ସେଟା ହଉଛି ମୋର୍ ଭାଇ ଶେଷଦେବ ମେହେର, 2009ରେ ସେ ନ୍ୟାସନାଲ୍ ଆୱାର୍ଡ଼ ପାଇଲେ। ଆଉ ଏଇଟା ହଉଛି ନନ୍ଦିନୀ ମେହେର, ସେ ଏବେ ରିସେଣ୍ଟ 2019ରେ ଷ୍ଟେଟ୍ ଆୱାର୍ଡ଼ ପାଇଲେ।
ଆଚ୍ଛା, ପହିଲା କିଏ ଆପଣଙ୍କର ପରିବାରନୁ କିଏ ଆୱାର୍ଡ଼ ପାଇଛନ୍?
ବାପା ପାଇଲେ।
ବାପା ପାଇଛନ୍। କେନ୍ ସାଲରେ?
1995।
ସେ କାଁଥିର୍ ଲାଗି ପାଇଲେ ଆଉ କାଣା କାମ କରିଛନ୍ ଟିକେ କହିବେ?
ଆକ୍ଚୁଆଲି ସେ ବୁଣାକାର ହିସାବେ ଗୋଟେ କଲାପୁତନୀ ଶାଢ଼ୀ, ଯେନ୍ଟାକି 200-250 ବରଷ ପୂର୍ବର ଶାଢ଼ୀ, ଯେନ୍ଟାକି ଲିପ୍ତ ହେଇଗଲାନ, ସେ ଶାଢ଼ୀକେ ନୂଆ କରି ବନେଇ କରି, ଯେନ୍ଟାକି କଲାପୁତନୀ ନାଁରେ ଏଇଟା ଥିଲା, ତାଙ୍କୁ ନ୍ୟାସନାଲ୍ ଆୱାର୍ଡ଼ ମିଳିଲା। ଆଉ ଗୋଟେ ଭୁଲିଆ ଶାଢ଼ୀ ବନେଇଥିଲେ, ଯେନ୍ଟାକି ମୁଇଁ ଆପଣଙ୍କୁ ଦେଖେଇ ପାରମି ଟିକେ ବାଗି। ଏଇଟା ହଉଛି ଭୁଲିଆ ଶାଢ଼ୀ। ଆମର ଭୁଲିଆର ସବୁ ଜିନିଷ ମାନେ ଦିଆହେଇଛେ, ଯେନ୍ଟାକି ହାତ ମଙ୍ଗା, ଫୁଲକଣା, ଥୁନ୍ ନେଇକିରି ଏଇଟାକେ ଏଟା ଶାଢ଼ୀଟା ବନାହେଇଛେ। ତାର ସାଙ୍ଗେ ଆମର ପୁରା ଭୁଲିଆର ସବୁ ଇନଷ୍ଟ୍ରୁମେଣ୍ଟ, ଆମର ଯନ୍ତୁର, ଉଫୁନ୍ନା, କୁଚି, ରହଟା, ବଏଲା, ତାପରେ ନରି, ସୁଲି, ଏନ୍ତା କରିକି ନେଇକିରି ପୁରା ଏଇ ଥିମ୍କେ ନେଇକିରି ଶାଢ଼ୀଟା ଖଦି ଶାଢ଼ୀ ଉପରେ ବନା ହେଇଛି ଏଇଟା।
ଆଚ୍ଛା।
ଏଥି ବାପାକେ ସନ୍ତ କବୀର ଆୱାର୍ଡ଼ ମିଳିଥିଲା। ତାର ସାଙ୍ଗେ କଲାପୁତନୀ ଶାଢ଼ୀଟା ବି ଆପଣଙ୍କୁ ଟିକେ ଦେଖେଇ ଦଉଛେଁ। ଏଇଟା ସେ କଲାପୁତନୀ ଶାଢ଼ୀ, ଯେନ୍ଟାକି 1995ରେ ସେ ନ୍ୟାସନାଲ୍ ଆୱାର୍ଡ଼ ପାଇଥିଲେ।
ଏଇ ଶାଢ଼ୀରେ କାଣା ଅଛି, ଖାସିୟତ କାଣା ଅଛି ଟିକେ କହିବେ?
ଖାସିୟତ ହେଲା ଏଇଟା ହେଲା କପଟି, ଯେନ୍ଟାକି ଆମର ପଶ୍ଚିମ ଓଡ଼ିଶାରେ ଲେଡ଼ିଜ୍ ମାନେ ଆଗ ଏନ୍ତା ଆଣ୍ଠୁ ଯାକ ପିନ୍ଧୁଥିଲେ। ସେ ତାକେ ନେଇକରି ଆମେ ମାନେ ସେ ପୁରୁଣା ଶାଢ଼ୀକେ ଆମେ ନୂଆ, ମାନେ ତାକେ ବଞ୍ଚାବାର୍ ଲାଗି ଶାଢ଼ୀଟାକେ କରାହେଇଛି।
ଆଚ୍ଛା, ଆଉ କେନ୍ ଶାଢ଼ୀ ଅଛି ଯେନ୍ଥିରେ ଆୱାର୍ଡ଼ ପାଇଛନ୍? କେନ୍ ଆୱାର୍ଡ଼?
ଆଉ ଗୋଟେ ଅଛି, ମାର ଅଛି ଆମର ସାରବାନ୍ଧ ଶାଢ଼ୀ। ଏଇଟା ସାରବାନ୍ଧ ଶାଢ଼ୀ, ଟ୍ରେଡିସନାଲ ଦଶଫୁଲିଆ ସାରବାନ୍ଧ ଶାଢ଼ୀ।
ହଁ, ତାର ଥିମ୍ଟା ପୁରା ଦେଖୁନ୍।
ଏଟାର ଥିମ୍ ଅଛେ, ଇ ଯେତେ ବି ଇନ ଯେନ୍ ଯେତେ ବି ଭିତରେ ଗୋଟେ ବାନ୍ଧ ସାଙ୍ଗେ ସେଲାରୀର କମ୍ବିନେସନ୍ କରାହେଇଛି, ଯେନ୍ଟାକି ଯେନ୍ ମୋଟିଭ ମାନେ ଦିଆହେଇଛି ସେଟା ଟ୍ରେଡିସନାଲ ହେ। ଯେନ୍ ବାନ୍ଧ ମାନେ ଆମେ ଟ୍ରେଡିସନାଲ ବାନ୍ଧ ବୋଲସୁଁ, ସେଟାକେ ନେଇକରି ଏନେ ବନା ହେଇଛି। ଏଇଟା ହେଲା ସାରବାନ୍ଧ ଶାଢ଼ୀ, ତାର ଏଟା ମୁହଁଟା ସାରବାନ୍ଧ ମୁହଁ, ଇନୁ ସେଲାରୀ ସାଙ୍ଗେ ଟସରର କାମ କରାହେଇଛି। ଆଉ ତ ଆଉ ଶାଢ଼ୀ, ଆଉ ଗୋଟେ ଶାଢ଼ୀ ଅଛି, ଜୟ ଯବାନ ଜୟ କିଷାନ ଆଉ ଜୟ ବିଜ୍ଞାନକେ ନେଇକରି ଗୋଟେ ଶାଢ଼ୀ ବନା ହେଇଛି। ଦେଖୁନ୍ ଏଇଟା। ଜୟ ଯବାନ ଜୟ କିଷାନ।
ଟିକେ।
ଆଉ ବଡିରେ କରାହେଇଛି ଜୟ ବିଜ୍ଞାନ।